ଓଡ଼ିଶା।
ଘରୋଇ ସ୍କୁଲ ଅଧ୍ୟକ୍ଷା ନିଖୋଜ ପରିପ୍ରେକ୍ଷୀରେ ଗୋଲାମୁଣ୍ଡା କଂଗ୍ରେସ ଦଳର ଧାରଣା।
ତରଫରୁ ଧାରଣାରେ ବସିଛୁ। ତାର କାରଣ ହେଉଛି, ଆଜିକି 7-8 ଦିନ ବିତିଗଲା, ମମତା ମେହେର ସନସାଇନ୍ ବିଦ୍ୟାଳୟ ମହାଲିଙ୍ଗଠାରେ ଯେଉଁ ସବୁ ଅଘଟଣା ଘଟିଯାଇଛି, ସେଇ ଘଟଣାରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସେଇ ସ୍କୁଲର ଯିଏ ଓନର୍, ତାଙ୍କ ନାଁ ଆସୁଛେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ତାଙ୍କର ସହିତ ସାମିଲ ହେବାର ଭାଇରାଲ ମଧ୍ୟ ହେଉଛି। ତେଣୁ ଆଜି 7 ଦିନ ପର୍ଯ୍ୟନ୍ତ ଯେଉଁ ମମତା ମେହେର ନିଖୋଜ ଅଛନ୍ତି, ସେ ପ୍ରକୃତରେ ଜୀବିତ ନା ମୃତ, ସେ କଥା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏପର୍ଯ୍ୟନ୍ତ କାହାର ଚାପରେ ଆସି ପୋଲିସ ତାର ପ୍ରକୃତ ଅନୁସନ୍ଧାନ ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସେ ଅନୁସନ୍ଧାନ ଆମର ଦାବି। ଭବିଷ୍ୟତରେ ଯଦି ଏ ଅନୁସନ୍ଧାନ ଅତି ଶୀଘ୍ର ନ ଆସେ, ତାହେଲେ ଆମେ କଂଗ୍ରେସ ପାର୍ଟି ବ୍ଲକ ମାଧ୍ୟମରେ ରାଜରାସ୍ତା ଆସି ଆନ୍ଦୋଳନ କରିବୁ।
ଆଜି ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ସମ୍ମୁଖରେ ଗୋଲାମୁଣ୍ଡା ବ୍ଲକ ଓ ଜିଲ୍ଲା ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମହାଳିଙ୍କ ଘରୋଇ ସ୍କୁଲର ଅଧ୍ୟାପିକା ମମିତା ମେହେରଙ୍କ ନିଖୋଜ ମାମଲାରେ ଏକ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗତ 7 ତାରିଖରୁ ମହାଳିଙ୍କ ଘରୋଇ ସ୍କୁଲର ଅଧ୍ୟକ୍ଷା ମମତା ମେହେର ନିଖୋଜ ଅଛନ୍ତି। ପରିବାର ଲୋକେ ତାଙ୍କ ସାଙ୍ଗସାଥି ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲା ପରେ କୌଣସି ସଠିକ୍ ତଥ୍ୟ ନ ପାଇବାରୁ ସିନ୍ଧେଖୋଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗକୁ ନେଇ ସିନ୍ଧେଖୋଳା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏପରି ପରିସ୍ଥିତିରେ ଅଧ୍ୟକ୍ଷ ନିଖୋଜ ଥିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏନେଇ କଂଗ୍ରେସ ଦଳ ପକ୍ଷରୁ ନରହରି ବାଗ, ମଣ୍ଟୁ ସାହୁ ପ୍ରମୁଖ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୁଖ୍ୟ ଦାବି ହେଉଛି, ମହାଲିଙ୍ଗ ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ହୋଇଯାଇଛନ୍। ଆଜକେ 8 ଦିନ ହେଇଗଲା, ତାର କୌଣସି ସତ୍ୟାସତ୍ୟ ଅନୁସନ୍ଧାନ ନାଇଁ ପାୱାର କି ମୃତ ନା ଜୀବିତ, ତାହା ଆମେ ତଦନ୍ତ ଡିମାଣ୍ଡ କରୁଛୁ। ଯେହେତୁ ଆମେ ବ୍ଲକ କଂଗ୍ରେସ ତାର ଉପରେ ଦାବି ଉପସ୍ଥାପନ କରୁଛୁ। ତା ବାହାରେ ଆମର ଯେନ୍ ଅଞ୍ଚଳ ଯାଉଛେ କେନ୍ଦ୍ର, ଆମର ଯେନ୍ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଅଞ୍ଚଳ ନିର୍ବାଚନ ମଣ୍ଡଳୀ, ଆଉ ସେ ବି ନିରବଦ୍ରଷ୍ଟା ସାଜିଛନ୍। ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀର ଏରିଆରେ ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ତାହେଲେ ସେ ମଧ୍ୟ ଦାୟୀ। ତ ଇତାର ତଦନ୍ତ ଭାରରେ ସେ ଯଦି ନିରପେକ୍ଷ ନେବା କଥା, କିନ୍ତୁ ଏ ଯେ ଚୁପଚାପ ରହିଛନ୍। ତେଣୁ ତାଙ୍କୁ ମୁଁ ବରଖାସ୍ତ କରିବା ଲାଗି ରାଜ୍ୟ ସରକାରକୁ ଆମର ଦୃଢ଼ ଦାବିରେ ଉପସ୍ଥାପନ ରହୁଛି।
ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷା 7 ଦିନ ହେଲା ସେ ତାଙ୍କର କୌଣସି ତଥ୍ୟ ନାଇଁ ମିଲବାର୍, ଆଉ ସେ ଜୀବିତ ନା ମୃତ ଏଇଟା ଜାଣବାର୍ ଲାଗି ଆଜି ଆମେ ଜିଲ୍ଲା କଂଗ୍ରେସର ନିର୍ଦ୍ଦେଶରେ ବ୍ଲକ କଂଗ୍ରେସ ଆଜି ଥାନା ସମ୍ମୁଖରେ ଧାରଣା ଦେଇଛୁ। ଗୋଟେ କଥା ରହୁଛି ଲଗେ ଯେ ସନସାଇନ୍ କଲେଜର ସ୍କୁଲର ମାଲିକ ଗୋବିନ୍ଦ ସାହୁ ଫୋନ୍ ଯୋଗେ ଅଧ୍ୟକ୍ଷାଙ୍କୁ ଡାକିଥିଲେ, ତମେ ଆସ ବସ୍ରେ, ତାପରେ ମୁଁ ତୁମକୁ ରିସିଭ୍ କରିବି ବୋଲି ସେ କହିବା ପରେ ସେ ଝିଅ ଆସିଛି। ଆଉ ସେ ରିସିଭ୍ କଲେ ନା କାଣା କଲେ, ଏଇଟା କୌଣସି ତଥ୍ୟ ନାଇଁ ମିଲବାର୍। କିନ୍ତୁ ଯଦି ତଦନ୍ତ ହେବା, ଗୋବିନ୍ଦ ସାହୁଙ୍କର ଫୋନ୍ ରେକର୍ଡ଼ିଂ ଇତ୍ୟାଦି ଯାଞ୍ଚ ହଉ, ଆଉ ଅତୀତରେ କାଣା କାଣା ଘଟିଛେ ସେଟା ମଧ୍ୟ ତଦନ୍ତ ପର୍ଦ୍ଦାଫାଶ ହଉ। ତ ଆମେ ଚାହୁଁଛୁ କି ଇନଡାଇରେକ୍ଟଲି ଗୋବିନ୍ଦ ସାହୁ ଡାଇରେକ୍ଟଲି ଅଛନ୍, କିନ୍ତୁ ତାଙ୍କୁ କେନ୍ଦ୍ର ରାଜ୍ୟ ସରକାର ଘଣ୍ଟ ଘୋଡ଼େଇବା ଲାଗି, ତାଙ୍କୁ ବଞ୍ଚେଇବା ଲାଗି, କଲେଜ ସ୍କୁଲକୁ ବଞ୍ଚେଇବା ଲାଗି ଯେନ୍ ଯୋଜନା କରୁଛନ୍, ତାକୁ ଆମେ ନିନ୍ଦା କରୁଛୁ ଆଜି କଂଗ୍ରେସ ତରଫରୁ। ତ ଯେତେ ଶୀଘ୍ର ଝିଅର ତଥ୍ୟ ସନ୍ଧାନ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ, ତ ତଥ୍ୟ ଉନ୍ମୋଚନ କର, ନଚେତ୍ ରାଜ୍ୟ ସରକାର ମଧ୍ୟ ଇସ୍ତଫା ଦେବା ଲାଗି ପ୍ରସ୍ତୁତ ହୁଅନ୍ତୁ। ଏଇଟା ଆମ ଦାବି ରହୁଛେ। ଆଉ ଯେହେତୁ ବିଧାୟକ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଅଞ୍ଚଳରେ ରହୁଛେ, ଆଉ ସେ ସମ୍ପୂର୍ଣ୍ଣ ଦାୟୀ ବୋଲିକିରି ଆମେ ଆଜି କଂଗ୍ରେସ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।